ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 9 ଜୁନ୍ 2020 ମସିହା ମଙ୍ଗଳବାର। ଆଜି ଆମେ ଜାଣିବା ଆଜିର ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସବୁ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ରହିଛି, ଦୁର୍ବଳ ହେଉଛି ପଙ୍ଗପାଳର ଗତି, ଓଡ଼ିଶା ଆସିବ କି ନାହିଁ ତାହା ଆସନ୍ତା 4ରୁ 5 ଦିନ ଭିତରେ ଜଣାପଡ଼ିବ। ପଙ୍ଗପାଳ ଦଳର ଗତିବିଧି ଉପରେ ମନିଟରିଂ କରାଯାଉଥିବା କହିଛନ୍ତି କୃଷି ନିର୍ଦ୍ଦେଶକ ଏମ୍ କୁମାର ମଧୁନ। ବର୍ତ୍ତମାନ ମଧ୍ୟପ୍ରଦେଶରେ ସାଦେନା ପହ୍ୱା ଜିଲ୍ଲାରେ ପଙ୍ଗପାଳ ଅଛନ୍ତି। ସେଠାରେ ପଙ୍ଗପାଳ ଦଳର ଗତି ଦୁର୍ବଳ ହେଉଛି ବୋଲି ବର୍ତ୍ତମାନ ସମୟର ଜଣାପଡ଼ିଛି। ତେଣୁ ଓଡ଼ିଶା ଆସିବ ନା ନାହିଁ ସେ ନେଇ କୌଣସି ନିଷ୍କର୍ଷରେ ପହଞ୍ଚିବା ଆଗରୁ 5 ଦିନ ଯାଏଁ ଅପେକ୍ଷା କରାଯାଉଛି। ଅନ୍ୟପଟେ ଫାଓ ବା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଜାତିସଂଘର ରିପୋର୍ଟ ଅନୁସାରେ ଓଡ଼ିଶାକୁ ଜୁଲାଇରେ ନୂଆ ପଙ୍ଗପାଳ ଦଳ ଆସିପାରନ୍ତି। ତେଣୁ କେନ୍ଦ୍ର ସରକାର ଯାହା ମାର୍ଗଦର୍ଶିକା ଦେବେ, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ। ପରବର୍ତ୍ତୀ ଖବର। ଆସନ୍ତା 4 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଜୁନ୍ 10ରୁ ପ୍ରବଳ ବର୍ଷିବ। ଆସନ୍ତା 11 ଓ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ଆସନ୍ତା 4 ଦିନ ଭିତରେ ମୌସୁମୀ ଓଡ଼ିଶା ଆସିପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟର ଆସନ୍ତା 24 ଘଣ୍ଟାରେ ଲଘୁଚାପ ପରିଣତ ହୋଇପାରେ। ଏହା ପ୍ରଭାବରେ ଜୁନ୍ 10ରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ 11 ଦିନ, 11 କିମ୍ବା 12 ତାରିଖ ବେଳକୁ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆସାମର ମୌସୁମୀର ପ୍ରଭାବ ଅନୁଭୂତ ହେବ। ଏହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବ ବୋଲି ଜଣାପଡ଼ିଛି। କିନ୍ତୁ ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ମୌସୁମୀର ଉତ୍ତର ଭାଗ କରୱାର, ଶିମୋଗ, ଟୁମକୁର, ଚିରୋତ ଓ ଚେନ୍ନାଇ ରହିଛି। ଆଗାମୀ 2 ଦିନ ମଧ୍ୟରେ ଏହା ଗୋଆ, କୋଙ୍କଣ, କର୍ଣ୍ଣାଟକ, ରାୟଲସୀମାର କେତେକ ଅଞ୍ଚଳ, ତାମିଲନାଡୁ ଅନ୍ୟାନ୍ୟ ଭାଗ ସହ ଆନ୍ଧ୍ର ଉପକୂଳରେ ବର୍ଷା କରାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ 48 ଘଣ୍ଟାରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ଓ ଆନ୍ଧ୍ର ଅନ୍ୟାନ୍ୟ ଭାଗରେ ବର୍ଷା କରାଇବା ସହ ସିକିମ, ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର। କରୋନା ଟିକା ତିଆରି କରିଛି ବ୍ରିଟେନ। 15ରେ 300 ଲୋକଙ୍କ ଦେହରେ ହେବ ପରୀକ୍ଷା। 2021 ଆରମ୍ଭରେ ବଜାରକୁ ଆସିବ ବୋଲି ଜଣାପଡ଼ିଛି। ମହାମାରୀ କରୋନା ଉପଚାର ଲାଗି ସମଗ୍ର ବିଶ୍ୱ ଗବେଷଣା ଜୋରଦାର ଚାଲିଛି। ଏହି କ୍ଷେତ୍ରରେ ୟୁକେ ଆଗରେ ରହିଛି। ଅକ୍ସଫୋର୍ଡ ପରେ ଇମ୍ପେରିଆଲ କଲେଜ ଲଣ୍ଡନର ଏକ ଟିମ୍ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତି କରିଛନ୍ତି। ପ୍ରଫେସର ରବିନ୍ ସାଟକଙ୍କ ନେତୃତ୍ୱାଧୀନ ଏହି ଟିମ୍ ଆର୍ଏନ୍ଏର ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି, ଯାହା କରୋନା ଭାଇରସ ପୃଷ୍ଠରେ ସ୍ପାଇକ୍ ପ୍ରୋଟିନ୍ ତିଆରି କରିବା ପାଇଁ ମାଂସପେଶୀ କୋଷକୁ ଜେନେଟିକ୍ ନିର୍ଦ୍ଦେଶ ପ୍ରଦାନ କରିଥାଏ। ଏହି ପ୍ରୋଟିନ୍ର ଉପସ୍ଥିତ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। କୋଭିଡ-19 ବିରୋଧରେ ଶରୀରକୁ ସୁରକ୍ଷା ପ୍ରଦାନ କରେ। ଜୁନ୍ 15ରେ ଏହି ଟିକାକୁ ପ୍ରଥମ ପର୍ଯ୍ୟାୟରେ 300 ଜଣଠାରେ ପରୀକ୍ଷଣ କରାଯିବ ଏହା ଏବଂ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେବ। ଅକ୍ଟୋବର ମାସରେ 6000 ଲୋକଙ୍କୁ ନେଇ ଆଉ ଏକ ମାନବୀୟ ପରୀକ୍ଷଣ କରିବାକୁ ଯୋଜନା କରାଯାଉଛି। ଯଦି ଏହା ସଫଳ ହୁଏ, ତେବେ ଆଶା କରାଯାଉଛି ଯେ ଏହି ଟିକା ଆଗାମୀ ବର୍ଷ ପ୍ରାରମ୍ଭରେ ବ୍ରିଟେନ ଓ ପ୍ରଦେଶରେ ବିତରଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ସ୍କୁଲରେ ନାମଲେଖା ଆରମ୍ଭ ହେଲା। ଗତ ସୋମବାର ଠାରୁ ସ୍କୁଲରେ ଆରମ୍ଭ ହୋଇଛି ନାମଲେଖା। ରାଜ୍ୟର ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ସ୍କୁଲରେ ନାମଲେଖା ଆରମ୍ଭ ହୋଇଛି। ସକାଳ 7ଟାରୁ 9ଟା 30 ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ନାମଲେଖାକୁ ସୁରୁଖୁରୁରେ ସମ୍ପାଦନ ତଥା କରୋନା ସଂକ୍ରମଣ ରୋକିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ବିଭାଗ ତରଫରୁ ଜାରି ଗାଇଡ଼ଲାଇନ୍ ଅନୁସାରେ ଏକ ସମୟରେ 5ରୁ ଅଧିକ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ପ୍ରବେଶ ଅନୁମତି ମିଳିବ ନାହିଁ। ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାଧ୍ୟ କରାଯାଇଛି। ତେବେ ଜୁଲାଇ 15 ମଧ୍ୟରେ ନାମଲେଖା ଶେଷ କରିବାକୁ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀଙ୍କ ଓ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ସ୍କୁଲରେ ନାମଲେଖା ଆରମ୍ଭ ହୋଇଛି। ସୋମବାରଠାରୁ ସ୍କୁଲରେ ଆରମ୍ଭ ହୋଇଛି ନାମଲେଖା। ରାଜ୍ୟରେ ସ୍କୁଲ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ସ୍କୁଲରେ ନାମଲେଖା ଆରମ୍ଭ ହୋଇଛି। ସକାଳ 7ଟାରୁ 9ଟା 30 ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର।
ସୁସ୍ଥ ହେଲେ ଆଉ 99 କରୋନା ସଂକ୍ରମିତ। ସୋମବାର ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଯାଜପୁରରେ 16 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ 13, କେନ୍ଦ୍ରାପଡ଼ାରୁ 11 ଜଣ ରହିଛନ୍ତି। ସେହିପରି ଗଞ୍ଜାମରୁ 9, ଦେବଗଡ଼ରୁ 8, କଟକରୁ 7, ଜଗତସିଂହପୁରରୁ 7, ବାଲେଶ୍ୱର, ବରଗଡ଼ ଓ ବଲାଙ୍ଗୀରରୁ 6 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏତଦ୍ ବ୍ୟତୀତ କେଉଁଝରରୁ 4 ଓ ନୟାଗଡ଼ରୁ 3 ଜଣ ସୁସ୍ଥ ହୋଇଛନ୍ତି। କୋରାପୁଟ, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ସୋମବାର ଦିନ ରାଜ୍ୟରେ ଆଉ 138 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 2994ରେ ପହଞ୍ଚିଛି। ପରବର୍ତ୍ତୀ ଖବର। 2 ଦିନରେ 1.20 ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଅନଲକ୍ 1ରେ ପୁଣି ଝଟକା। କିଛି ଦିନ ତଳେ ଘରୋଇ ଗ୍ୟାସ୍ ଦର ବୃଦ୍ଧି ହୋଇଥିବା ବେଳେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଲଗାତାର 2 ଦିନ ହେବ ବଢ଼ି ଚାଲିଛି ଉଭୟ ତୈଳ ସାମଗ୍ରୀର ଦର। ଏହାଦ୍ୱାରା ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ 2 ଦିନ ହେବ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଏହାଦ୍ୱାରା 2 ଦିନରେ 1.20 ଟଙ୍କା ପ୍ରତି ଲିଟର ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟର ତୀବ୍ର ବୃଦ୍ଧି ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି କରିଛନ୍ତି। ଅଶୋଧିତ ତୈଳର ବ୍ରେଣ୍ଟ ମୂଲ୍ୟ $43 ବୃଦ୍ଧି ପାଇଛି ଏବଂ WTI ବ୍ୟାରେଲ ପିଛା $40ରୁ ଅଧିକ ହୋଇଛି। ତେଣୁ ତୈଳ ବିକ୍ରୟ କମ୍ପାନୀଗୁଡ଼ିକ 80 ଦିନର ବିରତି ପରେ ରବିବାର ଦିନ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବୃଦ୍ଧି କରିଥିଲେ। ଏହି କ୍ରମରେ ଆଜି ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇ ପେଟ୍ରୋଲ ମୂଲ୍ୟ ସୋମବାର ଦିନ ଯଥାକ୍ରମେ 72.46 ଏବଂ 74.35 ଏବଂ 73.49 ଏବଂ 76.60 ଟଙ୍କା ବୃଦ୍ଧି ପାଇଛି। ଏହି ସମୟରେ ଚାରି ମେଟ୍ରୋରେ ମଧ୍ୟ ଡିଜେଲ ଦର ଯଥାକ୍ରମେ 70.59 ଏବଂ 66.61 ଏବଂ 69.37 ଏବଂ 69.25କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। କ୍ୟାସବ୍ୟାକ୍ ବଦଳରେ କ୍ୟାସଲେସ୍, ଆକାଉଣ୍ଟରୁ 10,000 ଟଙ୍କା ଗାୟବ। ଆପଣ ବ୍ୟବହାର କରୁଥିବା ମୋବାଇଲ ଆପ୍ସରେ କ୍ୟାସବ୍ୟାକ୍ ଆସିଛି। ପୂର୍ବରୁ ଯେଉଁ ଅନଲାଇନରେ କାରବାର କରିଥିଲେ, ସେଥିପାଇଁ ଏହି ଆପ୍ସରେ କ୍ୟାସବ୍ୟାକ୍ ଆସିଛି। ଏଭଳି କିଛି କଥା କହି ଜଣେ ବ୍ୟକ୍ତିଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଆଉ ଉକ୍ତ ବ୍ୟକ୍ତି ଜଣକ କ୍ୟାସବ୍ୟାକ୍ ପାଇବା ଆଶାରେ ମୋବାଇଲକୁ ଆସିଥିବା ଏହି ଲିଙ୍କକୁ ଖୋଲିଦେବା ପରେ ସେ 10,000 ଟଙ୍କାର କ୍ୟାସବ୍ୟାକ୍ ପାଇବେ କ'ଣ, ଓଲଟା ତାଙ୍କ 10,000 ଟଙ୍କା କଟିଯାଇଛି। ଦରଘା ବଜାର ଥାନା ଅଞ୍ଚଳରୁ ଏଭଳି ଏକ ଅଭିଯୋଗ ଆସିଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଦରଘା ବଜାର ଥାନା ଅନ୍ତର୍ଗତ ଏକ ମସଜିଦରେ ଅବଦୁଲ ଅହମ୍ମଦା କାମ କରନ୍ତି। ଗଲା 4 ଦିନର ତଳର ଘଟଣା। ଅହମ୍ମଦା ଫୋନ୍କୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ଏକ ମୋବାଇଲ ଆପ୍ସ ସଂସ୍ଥାର କର୍ମଚାରୀ ବୋଲି କହିଥିଲେ। ଟଙ୍କା ନେଣଦେଣ କରୁଥିବା ଉକ୍ତ ଆପ୍ସ ପକ୍ଷରୁ ସେ ଫୋନ୍ କରୁଥିବା କହିଥିଲେ। ପୂର୍ବରୁ ଯେଉଁ ଅନଲାଇନ୍ କାରବାର କହୁଛି, ତା ବଦଳରେ ଆପ୍ସ ପକ୍ଷରୁ 10,000 ଟଙ୍କାର କ୍ୟାସବ୍ୟାକ୍ ପ୍ରଦାନ କରାଯାଉଛି। ଏହି କ୍ୟାସବ୍ୟାକ୍ ପାଇବାକୁ ହେଲେ ଫୋନ୍କୁ ଯାଉଥିବା ଲିଙ୍କକୁ ଖୋଲିବାକୁ ପଡ଼ିବ ବୋଲି ଫୋନ୍ କରିଥିବା ବ୍ୟକ୍ତି ଜଣକ କହିଥିଲେ। ଏହା ଶୁଣିବା ପରେ ପ୍ରଥମେ ଅବଦୁଲ ମାତ୍ର 10 ଟଙ୍କା ପାଇଁ ଲିଙ୍କ ଖୋଲିବାକୁ ରାଜି ହୋଇନଥିଲେ ଏବଂ ମାତ୍ର ପରେ ଉକ୍ତ ଲିଙ୍କକୁ ଖୋଲି ଦେଇଥିଲେ। ଆଉ ଏହି ଲିଙ୍କ ଖୋଲିବା ପରେ ସବୁ ଓଲଟପାଲଟ ହୋଇଯାଇଥିଲା। 10,000 ଟଙ୍କା କ୍ୟାସବ୍ୟାକ୍ ପାଇବେ କ'ଣ, ଓଲଟା ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 10,000 ଟଙ୍କା ଗାୟବ ହୋଇଯାଇଥିଲା। ବର୍ତ୍ତମାନ ସମୟରେ ଥାନାରେ ଅଭିଯୋଗ ହୋଇଛି। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଥ୍ରୁ ଡିଟେଲ୍ସ ଇନଫର୍ମେସନ୍ ମିଳିଯାଇଥିବ। ଯଦି ଏଇଭଳି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।